ପିଲାମାନେ, ଶୁଭ ସକାଳ। ଆସ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ପାଠ ଆସରେ ଧରିବା ଜହ୍ନ ପଢ଼ିବା। କ'ଣ ପଢ଼ିବା? ଆସରେ ଧରିବା ଜହ୍ନ। ଆସରେ ଧରିବା ଜହ୍ନ।
ପିଲାମାନେ, ଜହ୍ନକୁ ଦେଖିଛ କି? କେଉଁଠାରେ ଜହ୍ନକୁ ଦେଖୁଛ? ଆକାଶରେ ଜହ୍ନକୁ ଦେଖିଛ। କେବେ ଆକାଶରେ ଜହ୍ନକୁ ଧରିବାକୁ ଚେଷ୍ଟା କରିଛ କି? ନା। ଠିକ୍ ସେହିପରି ଆଜିର ଗପରେ ମାଙ୍କଡ଼ମାନେ ଜହ୍ନକୁ ପୋଖରୀରେ ଦେଖିଲେ ଓ ଧରିବା ପାଇଁ ଚିନ୍ତା କରୁଛନ୍ତି। ସେମାନେ କ'ଣ ଚିନ୍ତା କଲେ ଦେଖିବା ଆସ। ଥରେ କ'ଣ ହେଲା ନା, ଦଳେ ପିଲା ମାଙ୍କଡ଼ ପୋଖରୀ ପାଖରେ ଥିବା ଗଛ ଉପରେ ବସିଥିଲେ ଓ ପୋଖରୀ ପାଣିରେ ଜହ୍ନକୁ ଦେଖିଲେ। ଆକାଶରେ ଥିବା ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନେ ଖୁସିରେ ଆନନ୍ଦ ହୋଇ ଉଠିଲେ। ଏହି ସମୟରେ ମାଙ୍କଡ଼ମାନଙ୍କ ମଧ୍ୟରୁ ଜଣେ କହିଲା, "ହଇରେ, ପୋଖରୀ ଭିତରେ ଜହ୍ନ ଅଛି ଚାକୁ ଅଛି। ହଇରେ, ପୋଖରୀ ଭିତରେ ଜହ୍ନ ଅଛି, ଚାଲ ତାକୁ ଧରିବା। ପୋଖରୀ ଭିତରେ ଜହ୍ନ ଅଛି, ତେଣୁ ଜହ୍ନକୁ କିପରି ଧରିବ ବୋଲି ସେମାନେ ଉପାୟ ବାହାର କରିବାକୁ ଲାଗିଲେ। ଏହି ସମୟରେ ଗୋଟିଏ ନଟଖଟିଆ ପିଲା ମାଙ୍କଡ଼ ଜହ୍ନକୁ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ତରବରରେ ପୋଖରୀ ଭିତରକୁ ଭୁସ୍ କରି କୁଦାଟିଏ ମାରିଲା। ପାଣି ଭିତରେ ଜହ୍ନ ଏକବାରେ ଛୁ। ସେ ଜହ୍ନକୁ ଧରିପାରିଲା ନାହିଁ। ଗଛ ଉପରେ ଥିବା ମାଙ୍କଡ଼ମାନଙ୍କୁ ଡାକ ପକାଇ ପଚାରିଲା, "ଆରେ, କୁଆଡ଼େ ଗଲାରେ ଜହ୍ନ?" ଅନ୍ୟ ମାଙ୍କଡ଼ମାନେ ଗଛ ଉପରେ ଥାଇ କହିଲେ, "ତୋ କୁଦାରେ ବୋଧହୁଏ ଜହ୍ନ ଡରିଗଲା।" ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟ ମାଙ୍କଡ଼ମାନଙ୍କ ସହ ଡାଳରେ ଯାଇ ବସିଲା। ଏମିତି କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ପୋଖରୀ ଭିତରେ ଜହ୍ନକୁ ଦେଖିଲେ। ଜହ୍ନକୁ ଅତି ପାଖରେ ଦେଖି ପୁଣି ସେମାନଙ୍କ ଇଚ୍ଛା ହେଲା ତାକୁ ଧରିବା ପାଇଁ। କାହାକୁ ଧରିବା ପାଇଁ ନା, ଜହ୍ନକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା ବା ପ୍ଲାନ୍ ତିଆରି କଲେ। ଯୋଜନା ତିଆରି କଲାବେଳେ ଚୁପଚାପ କଥା ହେଲେ, କାରଣ କାଳେ ସେମାନଙ୍କ କଥା ଜହ୍ନ ଶୁଣିଦେବ। ମାଙ୍କଡ଼ମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛର ଡାଳରୁ ତଳକୁ ତଳକୁ ଲଟକିବେ ଓ ଚୁପ୍ କରି ଜହ୍ନକୁ ଧରି ପକାଇବେ। ଏପରି ଯୋଜନା କରି ସେମାନେ ଜହ୍ନକୁ ଧରିବା କାମ ଆରମ୍ଭ କରିଦେଲେ। ଏସବୁ ଗୋଟିଏ ବୁଢ଼ା ମାଙ୍କଡ଼ ଗଛର ଡାଳରେ ବସି ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ହଠାତ୍ ମାଙ୍କଡ଼ମାନେ ଧରିଥିବା ଡାଳଟି ମଡ଼ ମଡ଼ କରି ଭାଙ୍ଗିଗଲା। ଆଚ୍ଛା, ଏବେ କହିଲ ପିଲାମାନେ, ତାପରେ କ'ଣ ହୋଇଥିବ? ମାଙ୍କଡ଼ମାନେ ଦୁଲଦାଲ ହୋଇ ପୋଖରୀ ପାଣିରେ ପଡ଼ିଯାଇଥିବେ। ତାପରେ କାନ ମୁଣ୍ଡ ଆଉଁସି ଓଦା ସରସର ହୋଇ ଗଛରେ ଚଢ଼ି ବସିଥିବେ ଓ ଜହ୍ନ କୁଆଡ଼େ ଗଲା ବୋଲି ଖୋଜୁଥିବେ। ଆଚ୍ଛା ପିଲାମାନେ, ତମମାନେ ଦର୍ପଣରେ ମୁହଁ ଦେଖୁଛ? କେବେ ପୋଖରୀରେ ସ୍ଥିର ହୋଇଥିବା ପାଣି ବା ହଲଚଲ ହେଉଥିବା ଘରେ ଥିବା ବାଲଟିରେ ପାଣିରେ ମୁହଁ ଦେଖୁଛ କି? ମୁହଁ ଦେଖାଯାଉଛି କି? ଆଚ୍ଛା, ଯେଉଁ ଦର୍ପଣରେ ଆଉ ଯେଉଁ ପାଣି, ସ୍ଥିର ପାଣି ବା ହଲଚଲ ହେଉଥିବା ପାଣିରେ ମୁହଁକୁ କେବେ ଧରି ଦେଖାଯାଉଥିବା ମୁହଁ କେବେ ଧରିବାକୁ ଚେଷ୍ଟା କରିଛ କି ବା ଧରିପାରୁଛ କି ନାହିଁ? କାରଣ ସେଗୁଡ଼ିକ ଛାଇ। ସେଇ ଛାଇକୁ ହିଁ ପ୍ରତିବିମ୍ବ କୁହାଯାଏ। ଆଚ୍ଛା, ଏବେ ଆମେ ଦେଖିବା ପ୍ରତିବିମ୍ବ କେମିତି ହେଉଛି ଆମର। ନା, କୌଣସି ବସ୍ତୁ ଆଗରେ ପରିଷ୍କାର ବା ସ୍ୱଚ୍ଛ ବସ୍ତୁ ରହିଲେ ବସ୍ତୁର ଛାଇ ପରିଷ୍କାର ବା ସ୍ୱଚ୍ଛ ବସ୍ତୁ ଉପରେ ପଡ଼ି ଆମକୁ ସେହି ବସ୍ତୁ ଦେଖାଯାଏ। ଏହାକୁ ପ୍ରତିବିମ୍ବ କୁହାଯାଏ। ଯେପରି ଦର୍ପଣଟା ସ୍ୱଚ୍ଛ, ପାଣି ବି ସ୍ୱଚ୍ଛ ପରିଷ୍କାର, ସେଥିରେ ଆମର ମୁହଁ ଦେଖାଯାଉଛି। ଆଚ୍ଛା କହିଲ, ଆମେ ସେଇ ଯେଉଁ ଦର୍ପଣ ଆଉ ପାଣି ଭିତରେ ଦେଖାଯାଉଥିବା ମୁହଁ କେବେ ଧରିପାରୁଛନ୍ତି କି ବା ଛୁଇଁ ପାରୁଛନ୍ତି କି? ନା, ଏହାକୁ ଆମେ ଛୁଇଁବା ଧରିପାରିବା ନାହିଁ, କାରଣ ଏହା ବସ୍ତୁ ନୁହେଁ। ବସ୍ତୁକୁ ଆମେ ଧରିପାରିବା। ତମେମାନେ କେବେ ଛାଇକୁ ଧରିଲ କିରେ? ନା, ପ୍ରତିବିମ୍ବକୁ ଧରିପାରୁନ। ଠିକ୍ ସେହିପରି ମାଙ୍କଡ଼ମାନେ ସ୍ୱଚ୍ଛ ପାଣିରେ ଜହ୍ନର ପ୍ରତିବିମ୍ବକୁ ଦେଖି ଜହ୍ନ ବୋଲି ଭାବିଲେ ଓ ତାକୁ ଧରିବା ପାଇଁ ନିଜେ ନିଜେ ଯୋଜନା କଲେ। ଜହ୍ନକୁ କିନ୍ତୁ ଧରିପାରିଲେ ନାହିଁ, କାରଣ ସେଟା ଗୋଟେ ଜହ୍ନର ପ୍ରତିବିମ୍ବ ଥିଲା। ଆଜି ଏଇଠି ଆମର ଗପ ରଖିବା। ପରବର୍ତ୍ତୀ ଶ୍ରେଣୀରେ ଆମେ କିଛି ନୂତନ ଶବ୍ଦ ଜାଣିବା ଆଉ ବହିରେ ଥିବା ଅଭ୍ୟାସ କାର୍ଯ୍ୟକୁ ଆମେ କରିବା। ଆଚ୍ଛା, ରହିଲି,